ଆପଣ ବି ଶ୍ରାବଣରେ ସବୁଜ ଚୁଡ଼ି ପିନ୍ଧୁଛନ୍ତି କି? କ'ଣ ରହିଛି ଏହାର ଧାର୍ମିକ ମହତ୍ତ୍ୱ ଓ ନିୟମ? ଶ୍ରାବଣ ମାସ ଆସିଲେ ବଜାରରେ ବଢ଼ିଯାଏ ସବୁଜ ଚୁଡ଼ିର ଚାହିଦା। ଚୁଡ଼ି ଦୋକାନରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳେ। ଅନେକଙ୍କ ମନରେ ପ୍ରଶ୍ନ ଉଠେ, କାହିଁକି ଶ୍ରାବଣରେ ସବୁଜ ଚୁଡ଼ିକୁ ଏତେ ଗୁରୁତ୍ୱ ଦିଆଯାଏ? ଏହା କେବଳ ଫ୍ୟାସନ୍ ନା ଏହା ପଛରେ ରହିଛି ଧାର୍ମିକ ଓ ଆଧ୍ୟାତ୍ମିକ ବିଶ୍ୱାସ? ଆସନ୍ତୁ ଜାଣିବା ଏହି ବିଶେଷ ପରମ୍ପରା ବିଷୟରେ। ଭଗବାନ ଶିବଙ୍କ ପ୍ରିୟ ମାସ ଭାବେ ପରିଚିତ ଶ୍ରାବଣ ହିନ୍ଦୁ ଧର୍ମର ସବୁଠୁ ପବିତ୍ର ମାସମାନଙ୍କ ମଧ୍ୟରୁ ଗୋଟିଏ। 2026 ମସିହାରେ ଶ୍ରାବଣ ଜୁଲାଇ 30ରୁ ଆରମ୍ଭ ହୋଇଛି। ବର୍ଷାର ସବୁଜିମା, ପ୍ରକୃତିର ସୌନ୍ଦର୍ଯ୍ୟ ଓ ଶିବଭକ୍ତିରେ ମଗ୍ନ ପରିବେଶ ଏହି ମାସକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏହି ସମୟରେ ବିବାହିତ ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବାକୁ ଶୁଭ ବୋଲି ମନେ କରନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ସବୁଜ ଚୁଡ଼ି କେବଳ ଶୃଙ୍ଗାରର ଅଂଶ ନୁହେଁ, ଏହା ସୁଖ, ସମୃଦ୍ଧି, ସନ୍ତୋଷ, ଦାମ୍ପତ୍ୟ ସୁଖ, ଉର୍ବରତା ଏବଂ ଭଗବାନ ଶିବ ଓ ମା ପାର୍ବତୀଙ୍କ ଆଶୀର୍ବାଦର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସବୁଜ ରଙ୍ଗ ପ୍ରକୃତି, ନୂତନ ଜୀବନ ଓ ସକାରାତ୍ମକ ଶକ୍ତିର ପ୍ରତୀକ ହୋଇଥିବାରୁ ଏହାର ଗୁରୁତ୍ୱ ଅଧିକ। ଶାସ୍ତ୍ର ଅନୁସାରେ ଶ୍ରାବଣର ପ୍ରଥମ ସୋମବାର ସବୁଜ ଚୁଡ଼ି ପିନ୍ଧିବା ସର୍ବାଧିକ ଶୁଭ ବୋଲି ଧରାଯାଏ। ଏହା ବ୍ୟତୀତ ଶୁକ୍ରବାର ମଧ୍ୟ ସବୁଜ ଚୁଡ଼ି ପିନ୍ଧିପାରିବେ। ସ୍ନାନ ସାରି ଶିବ ଓ ମା ପାର୍ବତୀଙ୍କ ପୂଜା କରିବା ପରେ ଚୁଡ଼ିକୁ ପ୍ରଥମେ ଭଗବାନଙ୍କ ସମ୍ମୁଖରେ ରଖି ଆଶୀର୍ବାଦ ନେଇ ପିନ୍ଧିବାକୁ ପରମ୍ପରାରେ କୁହାଯାଇଛି। ଶ୍ରାବଣ ମାସରେ ଚୁଡ଼ି ଭାଙ୍ଗିଗଲେ କିମ୍ବା ଫାଟିଗଲେ ତାହାକୁ ସମ୍ମାନର ସହ ବାହାର କରି ନୂଆ ଚୁଡ଼ି ପିନ୍ଧିବା ଉଚିତ। ଏହା ସହିତ ମଙ୍ଗଳସୂତ୍ର, ସିନ୍ଦୁର, ବିନ୍ଦି ଓ ଅନ୍ୟାନ୍ୟ ସୁହାଗର ପ୍ରତୀକକୁ ମଧ୍ୟ ସମାନ ସମ୍ମାନ ଦେବା ପାଇଁ କୁହାଯାଏ। ଏହି ପରମ୍ପରା ଦାମ୍ପତ୍ୟ ସୁଖ ଓ ପରିବାରର ମଙ୍ଗଳ କାମନା ସହ ଜଡ଼ିତ। ପାରମ୍ପରିକ ଭାବେ ବିବାହିତ ମହିଳାମାନଙ୍କ ପାଇଁ ସବୁଜ ଚୁଡ଼ିର ବିଶେଷ ମହତ୍ତ୍ୱ ଥିଲେ ମଧ୍ୟ ଅବିବାହିତ ଯୁବତୀମାନେ ମଧ୍ୟ ନିଜ ଆସ୍ଥା ଅନୁଯାୟୀ ଏହା ପିନ୍ଧିପାରନ୍ତି। ତେବେ ନୀଳ ଚୁଡ଼ିକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ଦାବି ଥିଲେ ମଧ୍ୟ ଶ୍ରାବଣରେ ସବୁଜ ଚୁଡ଼ି ପିନ୍ଧିବାର ପରମ୍ପରା ହିଁ ଅଧିକ ପ୍ରଚଳିତ ଓ ଧାର୍ମିକ ଭାବେ ସ୍ୱୀକୃତ। ଶ୍ରାବଣରେ ସବୁଜ ଚୁଡ଼ି ପିନ୍ଧିବା କେବଳ ଏକ ରୀତିନୀତି ନୁହେଁ, ବରଂ ଭକ୍ତି, ଆସ୍ଥା, ସୌଭାଗ୍ୟ ଓ ପରିବାରର ମଙ୍ଗଳ କାମନାର ପ୍ରତୀକ। ତେବେ ମନେ ରଖନ୍ତୁ, ଏହା ଏକ ପାରମ୍ପରିକ ଧାର୍ମିକ ବିଶ୍ୱାସ। ବ୍ୟକ୍ତିଗତ ଆସ୍ଥା ଓ ସ୍ଥାନୀୟ ପରମ୍ପରା ଅନୁଯାୟୀ ଏହି ରୀତିନୀତିରେ ଭିନ୍ନତା ଥାଇପାରେ। Bureau report, Sambad digital.